ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୋ ପଛଆଡ଼େ ଏଇ ଯେଉଁ ମାର୍କେଟର ହଲଚଲ ଦେଖି ଭାବୁଥିବେ ମୁଁ ଆଜି କୁଆଡ଼େ ଆସିଛି। ଆକ୍ଚୁଆଲି ମୁଁ ଆଜି ଆସିଛି ଅଷ୍ଟ୍ରେଲିଆର ଆମର ଗୋଟେ ଏଠି ଫାର୍ମର୍ସ ମାର୍କେଟ ଅଛି, ସିଡନୀ ଫ୍ଲେମିଂଟନ୍ ମାର୍କେଟ, ଯେଉଁଠିକି ସବୁ ପ୍ରକାର ଭେଜିଟେବୁଲ୍, ଗ୍ରୋସରୀ, ଭେଜ୍, ନନଭେଜ୍ ସବୁ ପ୍ରକାର ମିଳେ। ତ ଏବେ ଆମର ସମର ସିଜନ୍ ଚାଲିଛି, ଟିକେ ଟିକେ ପରିବାର ଅପସନ୍ ଟିକେ କମ୍ ଆଉ କଷ୍ଟ ବି ବହୁତ ଆମେ ଯେଉଁ ଜାଗାରୁ ସବୁ କିଣୁ। ତ ମୋ ଘରଠୁ ଏଇଟା ମାତ୍ର 10-15 କିଲୋମିଟର ଡ୍ରାଇଭ୍ କରିକି ଆସିଲେ। ତ ଆମେ ଆଜି ଆସିଛୁ ସାଟରଡେ, ମାନେ 2-3 ୱିକ୍ର ଟିକେ ପରିବା କିଣିକି ନେବୁ। ଆଉ ଏଠି ସେଠି ଯଦି ପର୍ କିଲୋ ମିଳେ $3, $4, ଏଠି 10 କେଜି ଗୋଟେ ବକ୍ସ ନେଲେ $10 ଭିତରେ ମିଳିଯିବ। ତ ଟିକେ ଶସ୍ତା ପଡ଼ିବ ଆଉ 2 ସପ୍ତାହରେ ବି ହେଇଯିବ, ବଜେଟ୍ ଫ୍ରେଣ୍ଡଲି ହେଇଯିବ। ତ ସେଥିପାଇଁ ଆମେ ଆସିଛୁ। ତ ଦେଖନ୍ତୁ ମୋ ପଛପଟେ ଏଇଟା ହେଉଛି ହାଟ, ଯେଉଁଟା କୁହାଯାଏ ଆମର ମାନେ ଆମ ଭାଷାରେ ହେଲା ହାଟ, ସବଜି ମଣ୍ଡି। ତ ଏଇଟା ହେଲା ସେଇ ଜିନିଷ। ଦେଖନ୍ତୁ, ବହୁତ ଲମ୍ବା ମାର୍କେଟ। ତ ଭଣ୍ଡା ପାଖରୁ ମଞ୍ଜା ଯାଏଁ, କଦଳୀ, ପପେୟା, ଯେତିକି ଆମର ପରିବା, ମାନେ ସବୁ ପରିବା ଏଠି ମିଳିବ। କେବଳ କାଙ୍କଡ଼ ଆଉ ପୋଟଳକୁ ଛାଡ଼ିକି ଭେଣ୍ଡି ସବୁ ଜିନିଷ ମିଳେ। ଆଉ ଟିକେ ପରିବାର ଅପସନ୍ ମିଳେ, ଶାଗ ବି ସବୁ ପ୍ରକାର ମିଳେ। ଦେଖିବା ଏଠି କ'ଣ କ'ଣ ଆଜି ମାର୍କେଟରେ ଆମକୁ ମିଳୁଛି, ଆମେ କ'ଣ କ'ଣ ସପିଂ କରୁଛୁ। ଆଉ ଆପଣମାନେ ବି ମଜା ନିଅନ୍ତୁ, ଅଷ୍ଟ୍ରେଲିଆର ହାଟର ମଜା ନିଅନ୍ତୁ। ଦେଖନ୍ତୁ ଏଠି କ'ଣ କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ହେଉଛି ମାର୍କେଟର, ମାନେ ହାଟର ପାର୍କିଂ ଏରିଆ। ତା ଭିତରେ ସମସ୍ତେ ପାର୍କିଂ କରିବେ। କରିକି ଏପଟେ ହେଉଛି ଆମର ମାର୍କେଟଟା ଅଛି। ତ ମଝିରେ ବ୍ୟାରିକେଟ୍ ଅଛି ଆଉ ତା ଭିତରେ ବହୁତ ବଡ଼ ମାର୍କେଟ ଆଉ ସବୁ ପ୍ରକାର ଜିନିଷ ସେଠି ମିଳେ ଆଉ ସବୁ ପ୍ରକାର ଲୋକ ସେଠି ଆସନ୍ତି।
ଫାର୍ମର୍ସ ମାର୍କେଟଟା ଓନ୍ଲି ସାଟରଡେ ହିଁ ଓପନ୍ ହେଇଥାଏ। ତ ସାଟରଡେ ଯେହେତୁ ୱିକେଣ୍ଡ, ତ ସମସ୍ତେ ଆସିଥାନ୍ତି ସପିଂ କରିବା ପାଇଁ। ତ ଆମେମାନେ ବି ଆସିଥିଲୁ। ଆଉ ଯେହେତୁ ସେଟା ବହୁତ ବଡ଼ ମାର୍କେଟ ଆଉ ସେଠି ହେଉଛି ବଲ୍କ ଆଇଟମରେ ସବୁ ଜିନିଷ ମିଳେ, ତ ସେସବୁ ଜିନିଷ ନେବା ପାଇଁ ଟ୍ରଲି ନିହାତି ଜରୁରୀ। ତ ମାର୍କେଟର ଏଣ୍ଟ୍ରିରେ ଟ୍ରଲି ହାୟର ସର୍ଭିସ୍ ଅଛି, ତ ଯେଉଁଠି ଆମେ $10 ଡିପୋଜିଟ୍ କରିବୁ ଆଉ ଟ୍ରଲିର ପ୍ରାଇସ୍ ହେଲା $4 ଦେଇକି ଆମେ ଟ୍ରଲି ନେବୁ। ଆଉ ଜିନିଷପତ୍ର କିଣାକିଣି ସରିଲା ପରେ ପୁଣି ଆମେ ଆଣିକି ସେଠି ଟ୍ରଲିଟା ଡିପୋଜିଟ୍ କଲା ପରେ ସେମାନେ ଆମକୁ ଡିପୋଜିଟ୍ ଆମାଉଣ୍ଟଟା ରିଟର୍ନ କରିଦେବେ।
ତ ଚାଲନ୍ତୁ ଦେଖିବା ଆଜି ମାର୍କେଟରେ ଆମକୁ କ'ଣ କ'ଣ ନୂଆ ନୂଆ ଭେଜିଟେବୁଲ୍ସ ଆଉ ନୂଆ ନୂଆ ଫ୍ରୁଟ୍ସ ସବୁ ମିଳୁଛି। ଏଣ୍ଟ୍ରି କରୁ କରୁ ତ ଡ୍ରାଗନ୍ ଫ୍ରୁଟ୍ ଆଉ ପପେୟା ମିଳିଗଲା, କିନ୍ତୁ ଆମେ ପୁରା ମାର୍କେଟଟା ବୁଲିବୁ, ବୁଲିଲା ପରେ ଦେଖିବୁ କେଉଁଠି କେମିତି ପ୍ରାଇସ୍, କାରଣ ଏଠି ଡିଫରେଣ୍ଟ ଡିଫରେଣ୍ଟ ସେଲର ମାନେ ଡିଫରେଣ୍ଟ ପ୍ରାଇସ୍ ସେମାନେ ଲଗେଇଥାନ୍ତି। ତ ସେଇ ହିସାବରେ ଆମ ସୁଇଟେବୁଲ୍ ପ୍ରାଇସ୍ ହିସାବରେ ଆମେ କିଣିବୁ। ତ ଏଗୁଡ଼ା ହେଉଛି ସବୁ ପ୍ଲମ୍ସ, ଏଗୁଡ଼ା ବହୁତ ମିଠା ଲାଗେ। ଆଉ ମୁଁ ତ ଏଇ ଫ୍ରୁଟ୍ ଇଣ୍ଡିଆରେ କେବେ ଦେଖିନଥିଲି, ମେ ବି ଏବେ ଆସିଯାଇ ସାରିବଣି ଇଣ୍ଡିଆରେ। ତ ଏଠି ମୁଁ ଅଷ୍ଟ୍ରେଲିଆରେ ଆସିକି ଫାଷ୍ଟ ଏଇ ପ୍ଲମ୍ସ ଦେଖିଥିଲି। ୟାର ବହୁତ ସାରା ଭେରାଇଟିଜ୍, ଏଗୁଡ଼ା ବହୁତ ମିଠା। ଆଉ ନର୍ମାଲି ଆମ ଘର ପାଖ ମାର୍କେଟ ୟା ସପିଂ ମଲ୍ରେ ୟାର କଷ୍ଟ ବହୁତ ଥାଏ, ବଟ୍ ଏଠି ବହୁତ କମ୍ ପ୍ରାଇସ୍ରେ ମିଳୁଥିଲା। ଆଉ ଏଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ଚେରି ଟମାଟୋ। ଆଉ ବହୁତ ବଲ୍କ ଆଇଟମ୍ରେ ଏଠି ସବୁ ଜିନିଷ ମିଳେ ଆଉ ଶସ୍ତା ବି ମିଳେ। ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖୁଛନ୍ତି, ଏଟା ହେଉଛି ଗୋଟେ ଫ୍ରୁଟ୍ ଆଭୋକାଡ଼ୋ। ଆଉ ୟାର ପ୍ରାଇସ୍ ବି ଟିକେ ଅଧିକା ରୁହେ, $1, $2 ଥାଏ ଇଚ୍। ବଟ୍ ଏଠି ୟାର ସାଇଜ୍ ବି ବଡ଼ ବଡ଼ ଥିଲା ଆଉ ଗୋଟେ ବକ୍ସକୁ $20 ଥିଲା, ଶସ୍ତା ଥିଲା ଏଠି। ଆଉ ମ୍ୟାଙ୍ଗୋ ସିଜନ୍ ଏବେ ଅଷ୍ଟ୍ରେଲିଆର, ସମରରେ ଏବେ ମ୍ୟାଙ୍ଗୋ ସିଜନ୍। ତ ମ୍ୟାଙ୍ଗୋ ଅଷ୍ଟ୍ରେଲିଆରେ ପର୍ ପିସ୍ ସେଲ୍ ହୁଏ $4, $5। ଆଉ ଏଇ ଭେରାଇଟିର ମ୍ୟାଙ୍ଗୋଟା ଏଠି ମିଳୁଥିଲା ଗୋଟେ ପେଟିକୁ $20। ଆଉ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମ୍ୟାଙ୍ଗୋ ଅଛି ଏଠି। ଆଉ ଦେଖନ୍ତୁ, ଏଠି କୋକୋନଟ୍ ବି ମିଳୁଛି, ଫ୍ରେଶ୍ କୋକୋନଟ୍ ୱାଟର $3 ଇଚ୍, ମାନେ ଗୋଟା ଇଣ୍ଡିଆ ପଇସାରେ ଦେଖିତେ ଗଲେ 150, ବଟ୍ ଏଠିକା ହିସାବରେ ପ୍ରାଇସ୍ ଠିକ୍ ଅଛି।
Look, the banana today 149, 149. Have a look, have a look. 149, 149. 149 the banana today.
ଅଷ୍ଟ୍ରେଲିଆରେ ଏବେ ସମର ସିଜନ୍ ଆଉ ସମରରେ ପରିବାର ଅପସନ୍ ବି ବହୁତ କମ୍ ଥାଏ, ବଟ୍ ଏଇ ମାର୍କେଟରେ ସବୁ ପ୍ରକାରର ପରିବା ମିଳିଯାଏ ଆଉ ଟିକେ ଠିକ୍ ଠାକ୍ ପ୍ରାଇସ୍ରେ ମିଳିଯାଏ। ଆଉ ଭେଣ୍ଡି ଅଲୱେଜ୍ ଅଷ୍ଟ୍ରେଲିଆରେ ସବୁବେଳେ ହାଏଷ୍ଟ ପ୍ରାଇସ୍ରେ ଥାଏ, $18, $19 ପର କେଜି। କିନ୍ତୁ ଏଇ ମାର୍କେଟରେ ଆମକୁ $9ରେ ମିଳିଗଲା ଭେଣ୍ଡି। ଆଉ ସବୁବେଳେ 9 ଟୁ 10 ଡଲାର ଭିତରେ ଭେଣ୍ଡି ଏଠି ମିଳିଯାଏ ଆଉ ବଜେଟ୍ ଫ୍ରେଣ୍ଡଲି ବି ଥାଏ। ତ ସେଥିପାଇଁ ଆମେ ଚେଷ୍ଟା କରୁ ଏଇ ମାର୍କେଟରେ ଆସିକି ପରିବାପତ୍ର ଟିକେ କିଣିବା ପାଇଁ।
ଦେଖନ୍ତୁ, ଏଠି ଅଷ୍ଟ୍ରେଲିଆରେ କଳମ ଶାଗ ବି ମିଳୁଛି। ଆଉ କଳମ ଶାଗର ପ୍ରାଇସ୍ ଥିଲା ତିନି ବିଡ଼ାକୁ $4। ଆଉ ପ୍ରାଇସ୍ ବି ଠିକ୍ ଠାକ୍ ଥିଲା, କାରଣ ଆମେ ଯେତେବେଳେ ଆମ ଘର ପାଖ ଷ୍ଟୋରରୁ କିଣୁ, ଗୋଟା ବିଡ଼ା ଥାଏ $3। ତ ଏଠି ତିନି ବିଡ଼ାକୁ $4, ମାନେ ପ୍ରାଇସ୍ ହିସାବରେ ବି ବହୁତ ଶସ୍ତା ଥିଲା। ଦେଖନ୍ତୁ, ଶାଗ ପାଖରେ କେତେ ଭିଡ଼, କେତେ ଲୋକ ସେଠି ଶାଗ ପାଖରେ। ତ ପମ୍କିନ୍ ମୁଁ ସେଠୁ କିଣିଥିଲି ଦୁଇଟାକୁ $5, ଯେଉଁଠିକି ମୁଁ ଏଠି କିଣେ କିଲୋ $5। ସେଠି ଦୁଇଟାକୁ $5। ଆଉ ଗୋଟେ ଗୋଟେ ପମ୍କିନ୍ର ୱେଟ୍ ମିନିମମ୍ 2.5 କିଲୋ, 3 କିଲୋ ପାଖାପାଖି ଥିଲା। ଆଉ ବହୁତ ହିଁ ଶସ୍ତା ଥିଲା ସେଠି।
$10 box, $10 red cap, $10 red cap. $5 bags, $5 box. Cucumber, five, five. $50 cherries. Only $50 cherries.
ଏଇ ମାର୍କେଟଟା ବହୁତ ବଡ଼ ମାର୍କେଟ। ଆର ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନ୍ ଅଛି। ଗୋଟେ ସାଇଡ଼୍ରେ ଫ୍ଲାୱାର ମାର୍କେଟ, ଗୋଟେ ସାଇଡ଼୍ରେ ନନଭେଜ୍ର ମାର୍କେଟ ଅଛି, ଗୋଟେ ସାଇଡ଼୍ରେ ଲୁଗା ପଟା, ବାସନ କୁସନର ମାର୍କେଟ ଅଛି। ଆଉ ଏଇଟା ଅନଲି ଭେଜିଟେବୁଲ୍ ମାର୍କେଟ। ଆର ଡିଫରେଣ୍ଟ ଡିଫରେଣ୍ଟ ସାଇଡ଼୍ରେ ଅଦର ଅଦର ମାର୍କେଟ ସବୁ ଅଛି। ଆଉ ଭେଜିଟେବୁଲ୍ ମାର୍କେଟର ବାହାର ପଟେ ବି ଭେଜିଟେବୁଲ୍ ସବୁ ବିକ୍ରି ହେଉଛି। ଆଉ ଏ ମାର୍କେଟଟା ପୁରା କଭର, ଉପରେ ସେଡ୍ ଆଉ ଫ୍ୟାନ୍ ଲାଗିଛି। ଆଉ ଯେମିତି ଖରା ହଉ କି ବର୍ଷା ହଉ, କିଣୁଥିବା ଲୋକ ଆଉ ବିକୁଥିବା ଲୋକଙ୍କୁ ଯେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ପୁରା ମାର୍କେଟଟାକୁ ଉପରେ ପୁରା ସେଡ୍ ପଡ଼ିଛି। ଆଉ ବହୁତ ବଡ଼ ବଡ଼ ଏଣ୍ଟ୍ରିର ଡୋର୍ ସବୁ ଅଛି। ମାର୍କେଟଟି ମର୍ଣ୍ଣିଂ 7 ଓ କ୍ଲକ୍ ଓପନ୍ ହୁଏ ଆଉ 2:30 ଆଫ୍ଟରନୁନ୍ରେ ମାର୍କେଟଟି ବନ୍ଦ ହେଇଯାଏ। ତ ସେଥିପାଇଁ ୱିକଲି ୱାନ୍ସ ଏଇ ମାର୍କେଟଟି ଓପନ୍ ହୁଏ। ସେଥିପାଇଁ ବହୁତ ସାରା ଲୋକ ଆସନ୍ତି ଏଠି କିଣାକିଣି କରିବା ପାଇଁ। ମୋର ତ କିଣାକିଣି ସରିଲା, ମୁଁ ଚାଲିଲି ଘରକୁ। ତ ଆପଣମାନଙ୍କୁ ଅଷ୍ଟ୍ରେଲିଆର ଏଇ ପରିବା ହାଟଟି କେମିତି ଲାଗିଲା ଏ ଭିଡ଼ିଓ ମାଧ୍ୟମରେ, ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye.